ତ କେମିତି ଅଛନ୍ତି ପିଲାମାନେ? ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଶ୍ରେଣୀ ସପ୍ତମର ବିଜ୍ଞାନ ବହିର ପ୍ରଥମ ପାଠ ପଦାର୍ଥ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଆମ ଚ୍ୟାନେଲରେ ଶ୍ରେଣୀ ତୃତୀୟରୁ ସପ୍ତମ ପର୍ଯ୍ୟନ୍ତ ଡେଲି ଭିଡ଼ିଓ ଅପଲୋଡ଼ ହେଉଛି ଓ ଆମ ଚ୍ୟାନେଲକୁ ଯାଇ ତୁମେ ପ୍ରତ୍ୟେକ ବହିର ଯେଉଁ ଶ୍ରେଣୀ ତୃତୀୟରୁ ସପ୍ତମ ପର୍ଯ୍ୟନ୍ତ ଅଭ୍ୟାସ କାର୍ଯ୍ୟ ଗୁଡ଼ାକ ଅପଲୋଡ଼ ହୋଇସାରିଛି, ତୁମେ ଯାଇ ଦେଖିପାରିବ। ତ ଭିଡ଼ିଓକୁ ଆରମ୍ଭ କରିବା। ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ କ'ଣ ଜାଣିବା ଆସନ୍ତୁ। ଦୈନନ୍ଦିନ ଜୀବନରେ ଆମ ଚତୁଃପାର୍ଶ୍ୱରେ ଅନେକ ପଦାର୍ଥ ଦେଖୁ। ସେଗୁଡ଼ିକର ଉପାଦେୟତା ତଥା ଆବଶ୍ୟକତା ଅନୁସାରେ ଆମେ ସେଥିମଧ୍ୟରୁ କେତେକକୁ ବ୍ୟବହାର କରିଥାଉ। ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା ଇତ୍ୟାଦି ଉପାଦେୟ ପ୍ରାକୃତିକ ଉଦାହରଣ। ପ୍ରାକୃତିକ ପଦାର୍ଥର ଉଦାହରଣ ହେଲେ ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା ଇତ୍ୟାଦି। ତାପରେ ଦେଖିବା, ଏକ ଅଦୃଶ୍ୟ କିନ୍ତୁ ଅତି ଉପାଦେୟ ଆବଶ୍ୟକ ପ୍ରାକୃତିକ ପଦାର୍ଥ ହେଉଛି ବାୟୁ। ନା, ବାୟୁ ନଥିଲେ ତ ଆମେ ଶ୍ୱାସ ନେଇପାରିବା ନାହିଁ ଓ ଆମ ମୃତ୍ୟୁବରଣ ନିଶ୍ଚୟ। ଆମେ ସବୁ ସମୟରେ ବାୟୁର ସଂସ୍ପର୍ଶରେ ଆସୁ। ବାୟୁ ବିନା ଜୀବନ ଅସମ୍ଭବ। ଏସବୁ ବ୍ୟତୀତ ଅନେକ ପଦାର୍ଥ ଅଛି ଯାହା ମନୁଷ୍ୟକୃତ। ଆମେ ବ୍ୟବହାର କରୁଥିବା ଲୁଗାପଟା, ଆସବାବପତ୍ର, ବାସନକୁସନ, ଖାଦ୍ୟ ଓ ପାନୀୟ, ଜୀବନ ରକ୍ଷା ଔଷଧ, କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ସାର, କୀଟନାଶକ, ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ, କାଗଜ, କାଲି, ବିଭିନ୍ନ ଯାନବାହନ ଇତ୍ୟାଦି ମନୁଷ୍ୟକୃତ। ତ ତୁମେ ଜାଣିପାରିଲ କେଉଁଟା ପ୍ରାକୃତିକ, କେଉଁଟା ମନୁଷ୍ୟକୃତ ପଦାର୍ଥ। ଆଗକୁ ବଢ଼ିବା। ଏଠାରେ ମନେ ରଖରେ କହୁଛି, ସେଟା ମନେ ରଖିବା ପାଇଁ ଦେଖ, ଯେଉଁ ବାୟୁ ଆମେ ସେବନ କରୁ, ଯେଉଁ ଖାଦ୍ୟ ଖାଉ, ଯେଉଁ ଜଳପାନ କରୁ, ଯେଉଁ ପୋଷାକ ପିନ୍ଧୁ, ଯାହା ସବୁ ଆମେ ଲେଖାପଢ଼ା ଖେଳକୁଦରେ ବ୍ୟବହାର କରୁ, ଯେଉଁ ଗୃହରେ ବାସ କରୁ, ଏସବୁ ସହିତ ଆମ ଚତୁଃପାର୍ଶ୍ୱସ୍ଥ ବସ୍ତୁକୁ ପଦାର୍ଥ କୁହାଯାଏ। କାହାକୁ ପଦାର୍ଥ କୁହାଯାଏ ନା, ଏଇଟା ଏତିକି ତୁମେ ଲେଖିଦେଲେ ହେଇଯିବ। ଏତିକି ତୁମେ ଦେଖିପାରୁଥିବ, ଏତିକି ଲେଖିଦେଲେ ହେଇଯିବ। ସେଗୁଡ଼ିକ ମଧ୍ୟରୁ କେତେକ ପ୍ରାକୃତିକ ଓ ଅନ୍ୟ କେତେକ ମନୁଷ୍ୟକୃତ ଅଟେ। ତ ଏଠାରେ ଦେଖିବା, ତୁମେ ବ୍ୟବହାର କରୁଥିବା ଓ ଘରେ ବାହାରେ ଦେଖୁଥିବା 10 ଗୋଟି ପଦାର୍ଥର ତାଲିକା କର। ସେଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ପ୍ରାକୃତିକ, ଅନ୍ୟ କେଉଁଗୁଡ଼ିକ ମନୁଷ୍ୟକୃତ, ନିମ୍ନ ସାରଣୀଟି ତୁମ ଖାତାରେ ତିଆରି କରି ପୂରଣ କର। ତ ଏଇଟା ତୁମ ପାଇଁ ହୋମୱାର୍କ ରହିବ। ତୁମେ ହୋମୱାର୍କ କରିବ। ଏଇଟା ନ ଜାଣିଲେ କମେଣ୍ଟ କରିବ, କମେଣ୍ଟ ମୁଁ ବତାଇଦେବି। ତାପରେ ଦେଖିବା, ଏଠାରେ ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ଦେଖିବା। ମନେ ରଖକୁ ଆସିବା ଆମେ। ମନେ ରଖରେ ଯେଉଁ ଏକରେ ଖଣ୍ଡେ ପଥର ନେଇ, ଏକରେ ଖଣ୍ଡେ ପଥର ନେଇ ଦେଖ, ତାହା ଓଜନିଆ ଲାଗୁଛି କି? ଗୋଟିଏ କାଚ ଗ୍ଲାସରେ ଜଳ ନେଇ ଗ୍ଲାସର ବାହାର ପଟେ ଗୋଟିଏ ଦାଗ ଦେଇ ଭିତରେ ଥିବା ଜଳର ଉପର ସ୍ତରକୁ ଚିହ୍ନିତ କର। ପଥର ଖଣ୍ଡଟି ଧୀରେ ଧୀରେ ଗ୍ଲାସ ଭିତରେ ଥିବା ପାଣିରେ ବୁଡ଼ାଇ ଦିଅ। ଗ୍ଲାସ ଭିତରେ ଥିବା ଜଳର ସ୍ତରର ପରିବର୍ତ୍ତନ ହେଲା କି? ଜଳ ସ୍ତରର ଯଦି ପରିବର୍ତ୍ତନ ହେଲା, କାହିଁକି ଏପରି ହେଲା ଚିନ୍ତା କର। ତାକୁ ଦେଖିବା, ସଲ୍ଭ କରିବା। ଏ ମନେ ରଖରେ କରେ ବ୍ୟବହୃତ ପଥର ଖଣ୍ଡର ନିର୍ଦ୍ଦିଷ୍ଟ ଆକୃତି ଅଛି। ଯେଉଁ ଏ ଖଣ୍ଡେ ପଥର ନା ଅଛି ନା, ସେ ଖଣ୍ଡେ ପଥରର ନିର୍ଦ୍ଦିଷ୍ଟ ଆକୃତି ଅଛି ନା, କ'ଣ ଅଛି ନା ଆକୃତି ଅଛି। କିନ୍ତୁ ଖକୁ ମଧ୍ୟ ଦେଖିନେବା। ବିଭିନ୍ନ ଆକୃତି। 3 ଚାରୋଟି କାଚ ବୋତଲ ସଂଗ୍ରହ କର। ପ୍ରତି ବୋତଲରେ ଏକ ଗ୍ଲାସ ଜଳ ଭର୍ତ୍ତି କର। ବିଭିନ୍ନ ବୋତଲରେ ଜଳ ଆକୃତି ଲକ୍ଷ୍ୟ କର। ଏହା ଏକା ପରିମାଣର ଜଳ ବିଭିନ୍ନ ବୋତଲରେ ଥିବାବେଳେ ସେହି ଜଳ ଆକୃତି ଏକା ପରି ଅଟେ କି? ଖରେ ଅଛି ବ୍ୟବହୃତ ଜଳର କୌଣସି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ତ ସେ ତା'ର ପଥରର ଆକୃତି ଥିଲା ଓ ଜଳର ଆକୃତି ନାହିଁ। ତ ଆଗକୁ ଦେଖିବା। ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ଦେଖିବା। ଏଠାରେ ଅଛି ଦୁଇଟି ମେନ୍ ମେନ୍ ପଏଣ୍ଟ।
ପ୍ରଥମେ ଦେଖିବା ପଦାର୍ଥର କଠିନ ଅବସ୍ଥା କାହାକୁ କୁହାଯାଏ। ଏହି ଅବସ୍ଥାରେ ପଦାର୍ଥ ନିଜସ୍ୱ ଆକାର, ଆୟତନ, ବସ୍ତୁତ୍ୱ ଥାଏ। ଏହାକୁ ଯେଉଁଠାରେ ରଖିଲେ ମଧ୍ୟ ଏହା କିଛି ସ୍ଥାନ ଅଧିକାର କରେ ନା ସ୍ଥାନ ଅଧିକାର କରେ। ତାପରେ ନିଜ ନିଜ ମନରୁ ନିଜ କେତେ ଉଦାହରଣ ଦିଅ, ସେଟା ତୁମେ ଦେବ। ତାପରେ ଖରେ ପଦାର୍ଥର ତରଳ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆୟତନ ବସ୍ତୁତ୍ୱ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଯେପରିକି ଅଧା ଲିଟର କ୍ଷୀର ପଲିଥିନ୍ ପାଉଚରେ ଆଣିବା ବେଳେ ଏହା ସେହି ପାଉଚର ଆକୃତି ନେଇଥାଏ। ସେହିପରି ପଦାର୍ଥର ତରଳ ଅବସ୍ଥାରେ ନିଜସ୍ୱ ଆୟତନ ବସ୍ତୁତ୍ୱ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ, ଆକୃତି ନଥାଏ। ତାପରେ ଅଛି ପଦାର୍ଥର ଗ୍ୟାସୀୟ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ନଥାଏ, ମାତ୍ର ବସ୍ତୁତ୍ୱ ଥାଏ। ସାମାନ୍ୟ ତାପ ଓ ଚାପର ତାରତମ୍ୟ ହେଲେ ଏହାର ଆୟତନ ହ୍ରାସ ବୃଦ୍ଧି ଘଟେ। ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ ଇତ୍ୟାଦି ଗ୍ୟାସୀୟ ପଦାର୍ଥ। ତୁମେ ଆଉ କେତୋଟି ଉଦାହରଣ ମନରେ ଲେଖ, ସେଇଟା ତୁମେ ଲେଖିବ, ସେଇଟା ତୁମ ପାଇଁ ହୋମୱାର୍କ। ତାପରେ ଦେଖିବା, ବାସ୍ ଏଇ ଭିଡ଼ିଓରେ ଏତିକି। ତ ଆମେ ନେକ୍ସଟ ପାର୍ଟରେ ଦେଖିବା ଆମେ ଏଇ ଯେଉଁ ପଦାର୍ଥର ତିନି ସାଧାରଣ, ଯେଉଁ ଏଇଟା ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ ନେକ୍ସଟ ଭିଡ଼ିଓ ଦେଖିବା ପାର୍ଟ 2ରେ। ତ ବାସ୍ ଏଇ ଭିଡ଼ିଓରେ ଏତିକି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଏଇ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।